ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍, ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି କଟକ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 2014 ଏପ୍ରିଲ 13 ତାରିଖରେ କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଜଣେ ନାବାଳିକା କ୍ଷମା କରିବେ, ରାମନବମୀ ଯାତ୍ରା ଦେଖିବା ଲାଗି ନିଜ ମାଉସୀ ଘର ଧର୍ମଶାଳା ଅଞ୍ଚଳକୁ ଯାଇଥିଲେ। ନାବାଳିକା ସେଠି ରହିବା ସମୟରେ ସେଇ ମାସ 21 ତାରିଖରେ ଅଭିଯୁକ୍ତ କରୁଣାକର କାଣ୍ଡି ଘରେ କେହି ନଥିବାର ସୁଯୋଗ ନେଇ ଅମାନୁଷିକ କାଣ୍ଡ ଭିଆଇଥିଲା। ଏହାର ପରଦିନ ନାବାଳିକାଙ୍କୁ ତାର ମାଉସୀ ନିଶ୍ଚିନ୍ତକୋଇଲିସ୍ଥିତ ତାଙ୍କ ଘରେ ଛାଡ଼ି ଦେଇଥିଲେ। ସମ୍ପୃକ୍ତ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଝିଅଠାରୁ ସମସ୍ତ ବିଷୟ ପଚାରି ବୁଝିଥିଲେ ପରିବାର ଲୋକେ। ପରେ ପୀଡ଼ିତାଙ୍କ ମାଆଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ବିଭିନ୍ନ ପାରିପାର୍ଶ୍ୱିକ ପ୍ରମାଣ, ସାକ୍ଷୀ ବୟାନ ଏବଂ ମେଡିକାଲ ରିପୋର୍ଟକୁ ଆଧାର କରି ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଜୋରିମାନା ମଧ୍ୟ କରିଛନ୍ତି କୋର୍ଟ।
ଯେହେତୁ ଗ୍ରେଟର ପନିଶମେଣ୍ଟ ଇନ୍ IPC, ତେଣୁ କୋର୍ଟ ତାକୁ ଆଇପିସିରେ କେବଳ ଦଣ୍ଡିତ କରିଛନ୍ତି। 376(2)(i)ରେ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା, 452ରେ ବର୍ଷେ, 506ରେ ମଧ୍ୟ ବର୍ଷେ, ଅନାଦେୟ 6 ମାସ ଜେଲ୍। ସେମିତି ଏ ଯେଉଁ 10,000 ଟଙ୍କା ଜୋରିମାନା ଅନାଦେୟ 5 ବର୍ଷ ଜେଲ୍।